ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଗୋଟେ ଗପ ଶୁଣିବା। ଗପଟିର ନାମ ହେଉଛି ହଂସଟି କାହାର। ପିଲାମାନେ ସମସ୍ତେ ଆମେ ହଂସର ଚିତ୍ର ଦେଖିଥିବା। ହଂସ ପାଣିରେ ପହଁରେ ବୋଲି ସମସ୍ତେ ଜାଣିଥିବା। ତେଣୁ ମୁଁ ହଂସ ବିଷୟରେ ଗୋଟେ ଗପଟେ କହୁଛି, ସମସ୍ତେ ଶୁଣିବା ଆଉ ଚିତ୍ରଟିକୁ ଭଲ ଭାବରେ ଦେଖିବା। ରାଜା ଶୁଦ୍ଧୋଦନଙ୍କର ଦୁଇ ଜଣ ପୁତ୍ର ଥିଲେ। ବଡ଼ ପୁଅର ନାମ ଥିଲା ଗୌତମ, ସାନ ପୁଅର ନାମ ହେଉଛି ଦେବଦତ୍ତ। ଦେବଦତ୍ତ ପଶୁପକ୍ଷୀମାନଙ୍କୁ ଶିକାର କରିବାକୁ ଭାରି ଭଲ ପାଉଥିଲେ, କିନ୍ତୁ ଗୌତମ ଜୀବମାନଙ୍କ ପ୍ରତି ଦୟା ଦେଖାଉଥିଲେ। ରାଜାଙ୍କର ବଡ଼ ବଗିଚାଟିଏ ଥିଲା। ସେଥିରେ ଅନେକ ରଙ୍ଗର ସୁବାସିତ ଫୁଲ ସବୁ ଫୁଟୁଥିଲା। ଗୌତମ ସେହି ବଗିଚାରେ ବହୁତ ସମୟ ଧରି ବସୁଥିଲେ। ଦିନକର ଘଟଣା, ଗୌତମ ବଗିଚାରେ ବସିଥିଲେ। ଦେଖିବା ଚିତ୍ରରେ। ହଠାତ୍ ଦେଖିଲେ ଗୋଟିଏ ହଂସଟେ ତଳେ ପଡ଼ିକି ଛଟପଟ ହେଉଛି। ଗୌତମ ଦୌଡ଼ି ଯାଇ ହଂସକୁ କେହି ଜଣେ ମାରିଦେଇଛି, ତୀର ମାରିଛି ବୋଲି ଏହା କହି ଦୌଡ଼ିକି ପଳେଇଲେ। ସେ ତୁରନ୍ତ ତୀରଟିକୁ କାଢ଼ି ଦେଇ ତାର କ୍ଷତ ସ୍ଥାନରେ ଔଷଧ ଲଗାଇଦେଲେ। ଅଳ୍ପ ସମୟ ମଧ୍ୟରେ ହଂସଟି ଆଖି ଖୋଲିଲା। ଗୌତମ ହଂସଟିକୁ ତଳୁ ଉଠାଇ ନିଜ କୋଳରେ ରଖି ପିଠିକୁ ଆଉଁସିବାକୁ ଲାଗିଲେ। ହଠାତ୍ ଦେବଦତ୍ତ ଦୌଡ଼ି ଆସି କହିଲେ, ଭାଇ, ହଂସଟି ମୋତେ ଦିଅ। ଏଇ ହଂସଟିକୁ ମୁଁ ତୀର ମାରି ତଳେ ପକାଇଛି। ହଂସଟି ମୋର। ଗୌତମ ହଂସକୁ ଦେବା ପାଇଁ ମନା କଲେ। ହଂସଟି ପାଇଁ ଦୁଇ ଭାଇଙ୍କ ମଧ୍ୟରେ ପ୍ରବଳ ଜୋରରେ ଝଗଡ଼ା ହେଲା। ଦେବଦତ୍ତ ରାଜାଙ୍କ ପାଖକୁ ଯାଇ ସମସ୍ତ କଥା କହିଲେ। ରାଜା ସବୁ ଶୁଣି ଚୁପ୍ ହୋଇ ରହିଲେ। ଦେବଦତ୍ତ ରାଗିଯାଇ କହିଲେ, ବାପା, ମୁଁ ହଂସଟିକୁ ତୀର ମାରି ତଳେ ପକାଇଛି, ତେଣୁ ହଂସଟି ମୋର। ଗୌତମ କହିଲେ, ବାପା, ହଂସଟିକୁ ବଗିଚାରେ କ୍ଷତ ଅବସ୍ଥାରେ ମୁଁ ପାଇଛି ଓ ତାକୁ ଔଷଧ ଦେଇ ମୁଁ ବଞ୍ଚାଇଛି, ତେଣୁ ହଂସଟି ମୋର। ତା'ପରେ ରାଜା ଶୁଦ୍ଧୋଦନ ନିଜ ରାଜପୁରୋହିତଙ୍କୁ ଡାକି ସବୁ କଥା ଶୁଣାଇ କହିଲେ, ଏବେ କୁହନ୍ତୁ, ହଂସଟି କାହାର? ରାଜପୁରୋହିତ କହିଲେ, ହଂସଟି ହେଉଛି ପ୍ରକୃତରେ ଗୌତମଙ୍କର। ରାଜା ପୁରୋହିତଙ୍କୁ ପଚାରିଲେ, ଏହି ହଂସଟି ଗୌତମଙ୍କର କିପରି ହେଲା? ହଂସଟିକୁ ଦେବଦତ୍ତ ପ୍ରଥମେ ତୀର ମାରିକିରି ମାରିଲେ, ତୀର ମାରିକି ପ୍ରଥମେ ତଳେ ପକାଇଲେ, ତେଣୁ ସେଟା ଦେବଦତ୍ତଙ୍କର ହେବା କଥା। ପୁରୋହିତ ଉତ୍ତର ଦେଲେ, ଦେବଦତ୍ତ ତୀର ମାରି ହଂସଟିକୁ ତଳେ ପକାଇଦେଲେ। ଯଦି ଗୌତମ ଠିକ୍ ସେହି ସମୟରେ ପହଞ୍ଚି ନଥାନ୍ତେ, ତେବେ ହଂସଟି ମରିଯାଇଥାନ୍ତା। ମଲା ହଂସଟିକୁ କ'ଣ ଦେବଦତ୍ତ ନେଇଯାଇଥାନ୍ତେ? ଗୌତମ ହଂସଟିକୁ ବଞ୍ଚାଇଥିବାରୁ ହଂସଟି ହେଉଛି ଗୌତମଙ୍କର। ଗୌତମ ହଂସଟିକୁ ନେଇ ମନ ଖୁସିରେ ଘରକୁ ଫେରିଲେ। ହଂସଟିକୁ ପାଖରେ ରଖି ତାର ସେବା କଲେ। ତେଣୁ ପିଲାମାନେ, ଗପଟିକୁ ଶୁଣିଲ ତ? ଯିଏ ଜୀବନ ବଞ୍ଚେଇଲା, ହଂସଟି କେବଳ ତାରି ହିଁ ହେଲା। ଗୌତମ ଜୀବନ ବଞ୍ଚେଇଥିଲେ ହଂସର, ତେଣୁ ଗୌତମ ହିଁ ହଂସଟିକୁ ପାଇଲେ। ତାଙ୍କ ଭାଇ ତାକୁ ମାରିଦେବାକୁ ଚାହିଁଥିଲା, ତେଣୁ ସେ ପାଇଲା ନାହିଁ। ହେଲା, ସବୁବେଳେ ଆମେ ଚେଷ୍ଟା କରିବା ଅନ୍ୟମାନଙ୍କୁ ସାହାଯ୍ୟ କରିବା, ପଶୁପକ୍ଷୀମାନଙ୍କୁ ମଧ୍ୟ ସାହାଯ୍ୟ କରିବା। କେବେ କାହାକୁ ହଇରାଣ କରିବା ନାହିଁ କି ବିପଦରେ ପକାଇବା ନାହିଁ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।